ନୂଆ ସରକାରର ପ୍ରଥମ ଉପନିର୍ବାଚନ, ନୂଆପଡ଼ା କହିବ ଓଡ଼ିଶା ମୁଡ୍। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଖାଲି ପଡ଼ିଲା ସିଟ୍, ପ୍ରକାଶ ପାଇଲା ବିଧାନସଭା ବିଜ୍ଞପ୍ତି। ଚାରି ଚାରିଥରର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ବିଜେଡି କାହାକୁ ଟିକେଟ୍ ଦେବ ତାକୁ ନେଇ ଚର୍ଚ୍ଚା ଆଲୋଚନା। ମାତ୍ର ଦଳ କିନ୍ତୁ ଫୁଲ୍ କନଫିଡେନ୍ସରେ, ଉପନିର୍ବାଚନରେ ବିଜେଡି 100% ବିଜୟୀ ହେବ।
ଅନ୍ତତଃ ମୁଁ ଏକଥା ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହିବା ପାଇଁ ଚାହିଁବି, ବିଜେଡି ନୂଆପଡ଼ାରୁ ବାଇଇଲେକସନରେ ଜିତିକି ଆସିବ।
2024 ବିପର୍ଯ୍ୟୟ ପରେ ବିଜେଡି ଏବେ ବିରୋଧୀ ସିଟ୍ରେ। ମାତ୍ର ଦଳର ଆତ୍ମବିଶ୍ୱାସ ଏତେ ଯେ ଏବେଠାରୁ ଦଳୀୟ ନେତା ନୂଆପଡ଼ା ବାଇଇଲେକସନ ରେଜଲ୍ଟ ନିଜ ସପକ୍ଷରେ ଘୋଷଣା କରିସାରିଲେଣି। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏତେ ଲୋକପ୍ରିୟ ଥିଲେ ଯେ ବିଜେଡି ବିଜେପି ମେଣ୍ଟ ସରକାରରେ ଥିବାବେଳେ 2004ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ତେଣୁ ଦଳ ତାଙ୍କ ପୁଅଙ୍କୁ ଟିକେଟ୍ ଦେଇ ସିମ୍ପାଥି କାର୍ଡ ଖେଳିପାରେ। ସେପଟେ ଜଣାଶୁଣା ଆଦିବାସୀ ନେତା ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। 2024 ନିର୍ବାଚନ ବେଳେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଥିବା ଘାସିରାମଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ତାଙ୍କୁ ମିଳିଥିଲା 50,941 ଖଣ୍ଡ ଭୋଟ। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ 15,501 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ଉଭୟଙ୍କ ଭୋଟ ମିଶିଲେ ହେଉଛି 66,442। ଯଦି କଂଗ୍ରେସ ବିଭାଜିତ ହୋଇନଥାନ୍ତା, ତେବେ ଢୋଲକିଆଙ୍କ ଜିତିବା କଷ୍ଟକର ହୋଇଥାନ୍ତା। ବର୍ତ୍ତମାନ କଂଗ୍ରେସର ଜିଲ୍ଲା ସଂଯୋଜକ ଥିବା ଘାସିରାମଙ୍କ ପୂର୍ବ ପ୍ରଦର୍ଶନ ଆଧାରରେ ଦଳ ଏଥର ତାଙ୍କୁ ପ୍ରାର୍ଥୀ କରିପାରେ। ଏନେଇ ପିସିସି ସଭାପତି ସଂକେତ ବି ଦେଇଛନ୍ତି।
ଆଜି ଯେହେତୁ ନୂଆପଡ଼ା ହେଉଛି ରାଜୁ ଭାଇ ଢୋଲକିଆଙ୍କର ଜାଗା, ରାଜୁ ଭାଇ ଢୋଲକିଆଙ୍କର ନିର୍ବାଚନ ମଣ୍ଡଳୀ, ସେ ଯେତେବେଳେ ନାହାନ୍ତି, ଯେତେବେଳେ ବାଇ ଇଲେକ୍ସନ୍ କଥା ଉଠୁଛି, ନିଶ୍ଚିତ ରୂପରେ ଆମେ ଏଠି ସଫଳତା ହାସଲ କରିବୁ। ଏବଂ ଆପଣ ଜାଣିଛନ୍ତି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ବାଇ ଇଲେକ୍ସନ୍ ହେଇଛି, 24 ବର୍ଷ ଭିତରେ ଯେତେଟା ବି ବାଇ ଇଲେକ୍ସନ୍ ସେ ଫେସ୍ କରିଛନ୍ତି, ସବୁବେଳେ ତାଙ୍କର ସହାନୁଭୂତି ତାଙ୍କର ପରିବାର ବର୍ଗ ପାଇଁ ରହେ।
ଯେତେବେଳେ ଭକ୍ତ ଦାସ ହେଲା ପରେ ଆହୁରି ଆମର ଶକ୍ତିଟା ଆମର 100 ଗୁଣା ବଢ଼ିଯାଇଛି। ଆର୍ ଆମେ ବର୍ତ୍ତମାନ ସମସ୍ତେ ସଂଗଠିତ ଅଛୁ। ଏ ବିଗତ 4 ମାସରେ ମୁଇଁ ରାତ ଦିନ କରି କରି ଦଳକେ ମଜବୁତ କରୁଛି। ଆମେ ଏଇଠି 100% ମତ ନାହିଁ।
ଆମର ଯେଉଁ ଠିକ୍ କ୍ୟାଣ୍ଡିଡେଟ୍ ଥିଲେ ଘାସିରାମ ମାଝୀ, ଆମେ ତାଙ୍କୁ ଟିକଟ ଦେଇପାରିଲୁ ନାହିଁ। ଆମର ଜିଲ୍ଲା ସଭାପତି ଥିଲେ, ଦେଇପାରିଲୁ ନାହିଁ। ଆମ ସଭାପତି ସେଠି ଠିଆ ହେଇଗଲେ। ତ ସଭାପତିଙ୍କର ଭୋଟ ଆଉ ମାଝୀ ବାବୁଙ୍କର ଭୋଟ ମିଶିଦେଲେ 65,000 ଉପରେ ହେଇଯାଉଛି। ତେଣୁ କଂଗ୍ରେସର କ୍ଲିଅର କଟ୍ ଭିକ୍ଟ୍ରି ଦିଶୁଛି। କିନ୍ତୁ ଇଲେକ୍ସନରେ ବହୁତ କିଛି କରିବାକୁ ପଡ଼େ। ତେଣୁ ଆମେ ତ ସେ ବାବଦରେ କ'ଣ କରିବୁ ସେଗୁଡ଼ାକ ଏବେ ଡିସ୍କସନ୍ କରିନାହୁଁ।
ଅନ୍ୟପଟେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା 44,814 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଦଳ ଏଥର ବି ଅଭିନନ୍ଦନଙ୍କୁ ରିପିଟ୍ କରିପାରେ। ବିଜେପି ବିରୋଧୀ ଦଳ ଭାବେ ଧାମନଗର ଉପନିର୍ବାଚନରେ ବିଜୟୀ ହୋଇ ସେତେବେଳର ବିଜେଡି ସରକାରକୁ ଦେଇଥିଲା ଝଟକା। ପରବର୍ତ୍ତୀ ସମୟରେ ଏହା ରାଜ୍ୟ ରାଜନୀତିକୁ ଏକ ନୂଆ ମୋଡ଼ ଦେଇଥିଲା। ରାଜନୈତିକ ସମୀକ୍ଷକଙ୍କ ମତ, ନୂଆପଡ଼ା ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିପାରେ।
ଯୁଦ୍ଧକାଳୀନ ଭିତ୍ତିରେ ଅକ୍ଳାନ୍ତ ପରିଶ୍ରମ କରିକରି ନିଜର ପୁରୁଷାର୍ଥକୁ ଦେଖାଇକରି ନିଶ୍ଚିତ ରୂପରେ ମୋହନ ମାଝୀଙ୍କର ସରକାରରେ ଆଉ ଗୋଟେ ବିଧାୟକ ନୂଆପଡ଼ା ଦେବା, ଇଏ ବିଶ୍ୱାସ ମୋର ଅଛି।
ତିନି ଦଳ ପ୍ରାର୍ଥୀ ମୁଁ କହିବି ଏଭଳି ସ୍ଥିତିରେ ଅଛନ୍ତି, କିଏ ଭଲ ମ୍ୟାନେଜ୍ କରିପାରିବ ତା ଉପରେ ନିର୍ଭର କରେ। କିନ୍ତୁ ପ୍ରାର୍ଥୀ ଦୃଷ୍ଟିରୁ ଦେଖିଲେ ମୁଁ ନିଶ୍ଚିତ କହିବି ଘାସିରାମ ମାଝୀ ସେଠି ସବୁଠୁ ଦମଦାର ପ୍ରାର୍ଥୀ। କାରଣ ବିଜେପି କ୍ଷମତାକୁ ଆସିଛି, ବସନ୍ତ ପଣ୍ଡାଙ୍କ ଗୋଡ଼ ଏଠି ରାଜ୍ୟରେ କ୍ଷମତାରେ ଅଛି। କିନ୍ତୁ ରାଜେନ୍ଦ୍ର ଢୋଲକିଆ ପ୍ରତି ମୁଁ ଯାହା କହିଲି ବ୍ୟକ୍ତିଗତ ପପୁଲାରିଟି ଗୋଟେ ସିମ୍ପାଥି ଅଛି, କିନ୍ତୁ ବିଜେଡ଼ିଟା ନିଜେ ଦୁର୍ବଳ ଅଛି। ଯଦି ବିଜେଡ଼ି ଆଗ ଭଳିଆ ଥାନ୍ତା, ମୁଁ ତ କହନ୍ତି ଢୋଲକିଆଙ୍କ ଘରୁ ଜିତିବ। ତେଣୁ ସେଠି ଗୋଟେ ଭଲ ତ୍ରିମୁଖୀ ଲଢ଼େଇ ହେବ।
ଆସନ୍ତା 6 ମାସ ଭିତରେ ହେବ ଉପନିର୍ବାଚନ। ତେବେ ତିନି ଦଳ ପାଇଁ ଏହା ସମ୍ମାନର ଲଢ଼େଇ ନିଶ୍ଚିତ ଭାବେ ହେବ। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।